କିଛି ହେଇନି ଲୋ ଧନ, କିଛି ହେଇନି।
ଏ ମା, ମୋ ପାଇଁ ତୁ ତଳେ ପଡ଼ିବୁ, ମୋ ପାଇଁ ତୁ କଷ୍ଟ ପାଇବୁ, ତାପରେ ବି କହୁଛୁ ତୋର କିଛି ହେଇନି ମା।
କୃଷ୍ଣା,
ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୋରି ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ। ମାର ମା, ତୋ ନିଜ ହାତରେ ମତେ ମାର। ଆରେ ମା।
କୃଷ୍ଣା, ସତରେ ତୁ ପାଗଳାଟାଏ। ଯୋଉଠି ପଡି ଟିକେ ତଳେ ପଡିଛି କି ନାହିଁ, ତୁ ୟା ଭିତରେ ଆଖି ଚଳଚଳ କରିସାରିଲୁଣି। ହଇରେ, ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ମା, ସେ କଥା ବନ୍ଦ କର। ସେ କଥା ମୁଁ ଆଦୌ ଶୁଣିପାରିବିନି କି ସେ କଥା ମୁଁ ସହିପାରିବିନି ମା। ମୁଁ ସତ କହୁଛି, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ ସମୟ ଘରୁ ଉଠିବ, ସେଦିନ ମୋ ସମୟ ଘରୁ ଉଠିବ ମା। ଯୋଉ ମଶାଣିରେ ତୋ ଚୁଲି ଜଳିବ, ସେଇ ମଶାଣିରେ ମୋ ଚୁଲି ବି ଜଳିବ।
ମା ବୋଲି ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। କେବେ ତୁ ମତେ ମା ବୋଲି ଡାକିବୁନି, ମୋ ମୁହଁକୁ ଚାହିଁବୁନି, କୌଣସି ଦିନ କିଛି କହିବୁନି।
ହେଲେ କାହିଁକି?
କେତେ ବଡ କଥାଟା ତୁ କହିଦେଲୁ ରେ, କେତେ ବଡ କଥାଟା ତୁ କହିଦେଲୁ ଆଜି ମୋ ସାମ୍ନାରେ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମାର ଦେହ ସହିବ? କୋଉ ମାଟା ଚୁପ୍ ରହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଏ କଥାକୁ ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୁଁ କେମିତି ଧୈର୍ଯ୍ୟ ଧରିବି ତୁ କହୁନୁ ମା? ମୋ ଆଗରେ ତୁ ମରିଯିବା କଥା କହିଛୁ। ନାଇଁ ମା, ମୁଁ ବଞ୍ଚି ପାରିବି। ତୋର କିଛି ହେଇଗଲେ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ।
ଚୁପ୍ ହେଇଯା କୃଷ୍ଣ, ମୋ ବାପାଟା ପରା, ତୁ ଚୁପ୍ ହେଇଯା।
ମୁଁ ତତେ ଛାଡ଼ି ବଞ୍ଚି ପାରିବି।
ମତେ କଷ୍ଟ ହଉଛି ରେ, ବହୁତ କଷ୍ଟ ହଉଛି ମତେ। ଛାଡ଼ ସେସବୁ କଥା। ଏ କୃଷ୍ଣ, କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ କହୁଥିଲୁ, ସେଇ କଥାଟା ଟିକେ କହୁନୁ।
କହିବିନି।
ହଁ, କହିବୁନି କଣ ଯେ? ମତେ ଡାକିଲୁ ଯେ କହ ମୋ ଧନ।
ଥରେ ପରା କହିଲି କହିବିନି, ମୋର ଆଉ ମୁଡ୍ ନାହିଁ, ଯା।
ମୁଁ ନାଇଁ କଣ ଯେ? ମୋ ଧନ, ମୋ କୃଷ୍ଣ, ମୋ ଚୁନ, କହିଦବ ମା ଶୁଣିବ। କହିଲୁ କହିଲୁ, ମୋ ଧନ, କାହିଁକି ଡାକୁଥିଲୁ? ମୁଁ ଟିକେ ଶୁଣେ, କହ ଟିକେ, ମୁଁ ଟିକେ ଶୁଣିବି।
ମୋର ଚାକିରି ହେଇଯାଇଛି, ହେଲା।
କୃଷ୍ଣ, କଣ କହିଲୁ?
ହଁ ମା।
ଆରେ କଣ କହିଲୁ ତୁ?
ତୋ ଡାକ ଭଗବାନ ଶୁଣିଛନ୍ତି, ତୋ ଇଚ୍ଛା ପୁରା ହେଇଛି ମା। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ, ମୋ କୃଷ୍ଣ ଡାକ୍ତର, ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି, କାହା ଆଖିର ଲୁହ ତମେ ସହି ପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ମୁଁ ବହୁତ ଖୁସି। ମୋ କୃଷ୍ଣ ଡାକ୍ତର। ହେ କୃଷ୍ଣ, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷକରେ ପହଞ୍ଚେଇଛି।
କୃଷ୍ଣ,
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କୃଷ୍ଣ।
କଂଗ୍ରାଚୁଲେସନ କୃଷ୍ଣା।
କଣ ପାଇଁ?
ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହେଲେ ଏଇଟା ମୋ ଘର ବୋଲି ତମେ ଜାଣିଲ କେମିତି? ମୁଁ ଏଠି ରହୁଛି ତମକୁ କହିଲ କି?
ମୋ ଛାତି ଭିତରେ ତମେ ଘର କରିସାରିଛ ଏତେବେଳେ।
ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣ, ଏ ଝିଅଟି?
ମା, ମା, ଇଏ।
କିଏ କିଏ?
ଅନନ୍ୟା, ଅନନ୍ୟା, ମୋ ମା, ମୋ ମର୍ତ୍ତ୍ୟର ଝିଅ।
ଆଣ୍ଟି। କୃଷ୍ଣ, ଏଇ ଝିଅକୁ ତୁ ବାହା ହବୁଟି?
କଣ, ବାହା ହେବି?
ଆବେ, ହସୁଛୁ କଣ?
ଏଇ ଝିଅ ସାଙ୍ଗେ ତ ବାହାଘର ହବନି?
ମା, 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 ମୋ ଝିଅକୁ ମୁଁ ବାହା ହେବି ସେ କଥା କଣ ମୁଁ କହିପାରିବି? କିଏ ମୋ ସ୍ତ୍ରୀ ହବ ସେ କଥା କଣ ମୁଁ ଜାଣିଛି?
କିରେ, ତୁ ଏଇ ଝିଅକୁ ଭଲ ପାଉଛୁ ପରା?
ହଁ ମା, ମୁଁ ଏ ଝିଅକୁ ଭଲ ପାଏ, ଏ କଥାଟା ସତ। ହେଲେ ତାକୁ ପଚାର ମା, ମୁଁ ତାକୁ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହେବ ବୋଲି। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସେ ମୋ ଅଧା ରାତିର ସାଥୀ ହେବ ବୋଲି। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନି ନେବ, ତା ସହିତ ମୁଁ ସାରା ଜୀବନ କାଟିବି।
ଚୁପ୍! କଣ ଗୋଟେ ଏମିତି ମା ମା ହଉଛୁ? ହାଁ? ଯୋଉ ଝିଅଟା ତତେ ଭଲ ପାଉଛି, ତାର କଣ ଇଚ୍ଛା ବୋଲି କିଛି ନାହିଁ?
ମା, କିଛି ନାହିଁ ମା।
ଆରେ, ତୁ ଏମିତି କଣ କହୁଛୁ ରେ?
ହଁ ମା, ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼। ହେଲେ ମୁଁ କହିବି, ମୋ ପାଇଁ ମୋ ମା ବଡ଼। ଶହେ ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ ତାଙ୍କ ମା।
ନାଇଁ ଅନନ୍ୟା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ତାର ଋଣ ଅଶୁଝା ରହିଯିବ ନାହିଁ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମାର ଋଣ ଅଶୁଝା ରହିଯିବ।
କୃଷ୍ଣ, କୃଷ୍ଣ, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି। ଆଉ ମତେ ପାଗଳ କରିଦେଇଛୁ ତୁ ମା। ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି ତୁ କହିଛୁ?
କୃଷ୍ଣ।
ତୋର ପୁଅକୁ ତୁ ଡାକ୍ତର କରିବୁ, ଆଉ ତୋ ପାଖରେ ପଇସା ନଥିଲା, ସେଇଥିପାଇଁ ତୁ ତୋର ଗୋଟେ କିଡନୀ ବିକିଦେଲୁ ମା।